ଇଏ ଥିଲା ଫନିର ଦୃଶ୍ୟ। କିପରି ଭାବରେ ଫନିର ପ୍ରଭାବ ପୁରୀରେ ପଡ଼ିଛି ଆପଣ ଦେଖିପାରୁଛନ୍ତି ଏବଂ ଫନି ଥମିଲା ପରେ କିପରି ଭାବରେ ପ୍ରଭାବିତ କରିଛି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ରୁହନ୍ତୁ। ଫନି ଛାଡ଼ିଲା ପରେ କଟକ, ଭୁବନେଶ୍ୱର ଏବଂ ପୁରୀରେ କିପରି ଭାବରେ ଜିନିଷପତ୍ର, ଗଛ, ଘର ଏସବୁ ଭାଙ୍ଗି ଯାଉଛି ଆପଣ ଦେଖିପାରିବେ। ଇଏ ଥିଲା ଏକ ମହା ସାମୁଦ୍ରିକ ବାତ୍ୟା, ଯାହାକି 1999 ମସିହାରେ ଠୁ ବି ବହୁତ ଭୟଙ୍କର ହେଇଥିଲା। ଏହା ବେଶୀ କ୍ଷତିଗ୍ରସ୍ତ କରିଛି ପୁରୀ, ଭୁବନେଶ୍ୱରରେ। ଇଏ ଥିଲା କଟକର ଦୃଶ୍ୟ। ଚାଲନ୍ତୁ ଦେଖିବା ଭୁବନେଶ୍ୱର ଦୃଶ୍ୟ। ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ ଆଉ ଇଏ ହେଉଛି ଭୁବନେଶ୍ୱର ପ୍ଲାଟଫର୍ମର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଫନିର ପ୍ରଭାବରେ ପୁରୀ ଶ୍ରୀମନ୍ଦିର ଯେପରି ଶ୍ରୀହୀନ ପାଲଟି ଯାଇଛି, ଚାରିଆଡ଼େ ଭଙ୍ଗାରୁଜା ହୋଇଯାଇଛି। ପୁରୀ ଶ୍ରୀମନ୍ଦିରରେ ଲାଗିଥିବା ଏକ ଘଣ୍ଟି ଫନିର ପବନର ପ୍ରଭାବରେ କୁଆଡ଼େ ଛିଣ୍ଡି ଯାଇଛି, ତାର କିଛି ପତ୍ତା ମିଳୁନାହିଁ। ଭୁବନେଶ୍ୱର ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍, ବ୍ରିଜ୍ ଏବଂ ବହୁତ କିଛି ଯାନବାହନ ଏବଂ ଗଛ କିପରି ଭାବରେ ଫନିର ପ୍ରଭାବରେ କ୍ଷୟକ୍ଷତି ହୋଇଛି, ଯାହାକି କ୍ଷତିର ମୂଲ୍ୟ କହିଲେ ନ ସରେ। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଫନି ଥମିଲା ପରେ ଭୁବନେଶ୍ୱର, ପୁରୀ, କଟକରେ ହେଲିକପ୍ଟର ଜରିଆରେ ବୁଲି ଦେଖିବାକୁ ବାହାରିଲେ। ଏଭଳି କ୍ଷୟକ୍ଷତି ହେଇଛି, ସେସବୁ ଦେଖିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଖିରୁ ଅଶ୍ରୁଧାର ଧାର ବହି ଆସିଲା। ଫନି କେବଳ ଓଡ଼ିଶାରେ ନୁହେଁ, ଏହା ୱେଷ୍ଟବେଙ୍ଗଲରେ ବି ପ୍ରଭାବ ପଡ଼ିଥିଲା। ଚାଲନ୍ତୁ ଦେଖିବା ହାୱଡ଼ା ବ୍ରିଜରେ କିପରି ଫନିର ପ୍ରଭାବ ପଡ଼ିଥିଲା।
এই দাঁড়া, এই দাঁড়া, ইয়ে করবি না। কি করবি বলছি, লাফালাফি করবি না, আবার পড়ে হয়ে যাবে।
ଜିଓ ରିପୋର୍ଟ ଇ ଓଡ଼ିଆ ୱାନ୍। ଏଇଭଳି କିଛି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।